ଆଲୋ ଏ ବୋହୂ, ଏ ବୋହୂ ବା, ଆଲୋ କୁଆଡ଼େ ଗଲୁ ଲୋ? ସେ ମିଠେଇ ମା ଆସିଛି, ତାକୁ ଟିକେ ଖାଇବାକୁ ଦେଇଦେ। ଆଜି ପା ବଡ଼ ଦିନଟା, ତତେ କ'ଣ ଏତିକି ଜଣା ନାହିଁ ଯେ? କ'ଣ ଯେ କହିବି? ଆଲୋ ବୋହୂ, ଏ ବୋହୂ ବା, ଆଲୋ ତତେ ଶୁଭୁଛି ନା ନାହିଁ? ନା, କ'ଣ କହିବି ଯେ ଏ ବୋଉଟାକୁ ଯେତେ ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି, ତଥାପି ଶୁଣିଲାଣି। କେମିତି ଏ ବୋହୂଟାକୁ ନେଇକି ଚଳିବି? ଭଲ ମନ୍ଦ ଦିନ କିଛି ନାହିଁ, ଗୋଟେ ବନ୍ଧୁ ବାନ୍ଧବ କିଛି ନାହିଁ, ଦିଅ ଦେବତା ଏମାନଙ୍କୁ ମାନିବାରେ ନାହିଁ, ବଡ଼ ସାନ କାହା କଥା ଶୁଣିବାର ନାହିଁ, ବଡ଼ ସାନ ମାନିବାରେ ନାହିଁ। କେମିତି ଏ ବୋହୂକୁ ନେଇକି ମୁଁ ଚଳିମି? ହେ ଭଗବାନ!
ଆଲୋ ଏ ନାନୀ, ନାନୀ ବା, କଣ ହେଇଛି ଯେ ଏତେ ବଡ଼ ପାଟିଟା କରୁଛୁ? କାହାକୁ ଡାକୁଛୁ କିଲୋ? କଣ ତୋ ବୋହୂକୁ? ଆଲୋ ତୋ ବୋହୂଟା କଣ ଏମିତିକା ଯେ ତୁ ଏତେ ଡାକିଲୁଣି ସେ ତଥାପି ଶୁଣୁନି? କଣ କହିବି ଯେ ଆଜିକାଲିକା ବୋହୂକୁ, ସିଏ କଣ ମାନୁଛନ୍ତି କାହାକୁ? ଆଲୋ ନାଇଁ ମୋ ନାନୀ, ମୁଁ ପିଠା ଖାଇବିନି। ତୋ ବୋଉଟା ତ ଜମା ଶୁଣୁନି, ତୁ କାହିଁକି ବାର ବାର ଡାକୁଛୁ କହିଲୁ? ମୋର ପିଠା ଖାଇବା ଦରକାର ନାହିଁ, ମୋ ଘରେ ପା ଦୁନିଆ ପିଠା ଗଦା ହେଇଛି। ମୁଁ ଗୋଟେ ବୁଲି ଚାଲି ଆସିଥିଲି ନା, ତୁ କେତେ ଥର କହିଲୁଣି ଆସୁନୁ ଆସୁନୁ ବୋଲିକି, ସେଥିପାଇଁ ମୁଁ ବୁଲି ଚାଲି ଆସିଲି। ଆଉ ମୁଁ କଣ ତୋ ଘରକୁ ପିଠା ଖାଇବାକୁ ଆସିଛି ନା କଣ?
କୁଆଡ଼ୁ କୁଆଡ଼ୁ ସବୁ ଖାଲି ବୁଲିକି ଚାଲି ଆସୁଛନ୍ତି। ଇଏ ପୁଣି ଖାଲି ଡାକି ଦେଉଛନ୍ତି ବୋହୂ ବୋହୂ। ଆଁ, ତମର ଖାଲି ଏକା ବୋହୂ ଅଛି ନା ଆଉ କାହାର ଅଛି? ଯା, କିଏ କେଉଁଠୁ ଆସିବ, ମୁଁ କାହିଁକି ତାକୁ ଖାଇବାକୁ ପିଇବାକୁ ଦେବି? ହଁ, ଆଜି ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସଟା ହେଲା ତ କ'ଣ ହେଇଗଲା ସେଇଠୁ? ମୁଁ କାହିଁକି ଖାଇବାକୁ ଦେବି? ମୋର କିଛି କାମଧନ୍ଦା ନାହିଁ, ଆଙ୍କୁ ଖାଲି ବସିକି ଖାଇବାକୁ ପିଇବାକୁ ଦେଉଥିବି ସବୁ। ତମର ଯଦି ଏତେ ଇଚ୍ଛା, ତମେ ନିଜେ ଖାଇବାକୁ ପିଇବାକୁ ଦେଇଦେଉନା। ଏମିତିକା ଶାଶୁ ଖାଲି ସବୁବେଳେ ଖାଲି କହିବେ ମୁଁ ଖରାପ ବୋଲିକି। କାହିଁକି ମ, ମୋର କ'ଣ ଦୋଷ ପଡ଼ିଛି? ତମେ ଶାଶୁ ହେଲ ବୋଲି ମୁଁ ତମ ଗୋଡ଼ ମୋଡ଼ିବି, ମୁଁ ତମକୁ ରାନ୍ଧି ବାଢ଼ିକି ଦେବି? ସେତେବେଳେ ବି ତମେ ମୋତେ ଦେଉନା, ମୁଁ କାହିଁକି ତମକୁ ଦେବି? ସେମିତି ବକ ବକ ହେଉଥା, ତମକୁ ଖାଇବାକୁ ପିଇବାକୁ ମୁଁ କିଛି ଦେବିନି, ଟୋଟାଲି ଦେବାର ନାହିଁ। କ'ଣ କରିବା କଥା ମୋର କର। ଯଦି ସେ ବୁଢ଼ୀଟା ଆସିଛି, ତାକୁ ଯାଉଛି ବିସ୍କୁଟ୍ ଦୁଇଟା ଦେଇଦେବି, ସେ ତାର ଖାଇଦେବ।
ଆଲୋ ଏ ବୋହୂ, ଏ ମିଠେଇ ମା ପାଦରେ ଟିକେ ଅଳତା ଲଗେଇଦେ। ତୁ ନୂଆ ବୋଉଟା, ଟିକେ ଅଳତା ଲଗେଇଦବୁ ନା? ଯିଏ ଆସିବ ତାକୁ ଟିକେ ସିନ୍ଦୁର ଲଗେଇଦବୁ, ଅଳତା ଲଗେଇଦବୁ, ନଖରେ ନଖ ପାଲିଶ ଲଗେଇଦବୁ, ତାହେଲେ ସମସ୍ତେ ତୋତେ ଆଶୀର୍ବାଦ କରିବେ। କେତେ ତୋତେ ବୁଝେଇବି ଏ ବୋଉଟାକୁ, ଟିକେ ବୁଝିବାର ନାହିଁ। କି ଭାଗ୍ୟ ମୋର! ହେ ପ୍ରଭୁ, ଏମାନଙ୍କୁ ଭଲ ବୁଦ୍ଧି ଦିଅ, ଏ ବୋଉଟାକୁ ଟିକେ ଭଲ ବୁଦ୍ଧି ଦିଅ।
ଆଲୋ ଆଲୋ ଆଲୋ, ଲୋ ଦେଖ ଲୋ, ଏ ବୋଉଟା କଣ ମତେ ଆଣିକି ବିସ୍କୁଟ ଦିଟା ଦେଇଦେଲା। ହଁ, ମୁଁ କଣ ଆଇଥିଲି ତୋ ଘରକୁ ବିସ୍କୁଟ ଖାଇବାକୁ? ଗୋଟେ ବଡ ଦିନଟାରେ ମୁଁ ଗୋଟେ ଆଶା କରିକି ଆସିଥିଲି, କେତେ ପିଠାପଣା କରିଥିବେ, ନୂଆ ବୋଉଟା ଘରକୁ ଆସିଛି, ତାଙ୍କ ଘରୁ ଭାର ଆସିଥିବ, ମୁଁ ଖାଇବି। ଇଏ ଦେଖିଲା ବେଳକୁ ଆଣିକି ମତେ ବିସ୍କୁଟ ଦିଟା ଦଉଛି। ଏତେ ଖଣ୍ଡିଆଣି ଖୋଡ଼ିଆଣି ବୋଉ ମୁଁ କୋଉ ଦୁନିଆରେ ଦେଖିନି। ହଉ, ମୁଁ ଏତେ ଗୋଟେ ଫୁଟାଣି ଢପ ଦେଖିକି ଗପିଦେଲି, ମୋ ଘରେ ପିଠାପଣା ଭାସୁଛି। ହେଲେ ମୁଁ କଣ କରିବି? ମୋର ତ ବହୁତ ଅସୁବିଧା, ମତେ ସୁଜି କି ଚିନି ବି କିଣିବାକୁ ମୋ ପାଖରେ ପଇସା ନାହିଁ, ଆଉ ମୁଁ ପିଠାପଣା ଭସେଇବି କଣ ମୋ ଘରେ? ହଉ, ଯୋଉ ବିସ୍କୁଟ ଦିଟା ମିଳିଲା, ସେଇ ଦିଟା ବିସ୍କୁଟ ଖାଇଦେବା, ଖାଇଦେଇକି ପଳେଇବା।
ହ୍ୟାଲୋ, ମୋ ବୋହୂ ତତେ ପିଠା ଦେଲା ନା ଖାଇବାକୁ? ହଁ, ମୁଁ ଜାଣେ ପରା, ସେ କଷ୍ଟ ହଉ ପଛକେ, ଡେରି ହଉ ପଛକେ ପିଠା ଆଣିକି ଦବ ଖାଇବାକୁ। ହଁ।
ହ୍ୟାଲୋ, ମତେ ପଚାରୁଛି ମୁଁ ଖାଇଲି କି ନାହିଁ। ହଁ ଲୋ, ହଁ, ତୋ ବୋଉ ଆଣିକି ମତେ ପିଠା ଦେଲା, ମୁଁ ଖାଇଲି। କଣ କରିବା, ମିଛ କହିଦେଇକି ଚଳେଇଦବା, ନହେଲେ ଶାଶୁ ବୋହୂ।